ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ ମଧ୍ୟ। ତେବେ ଚାଲନ୍ତୁ ଦେଖିନେବା ଆଜିର କିଛି ଏଜୁକେସନାଲ୍ ଆପଡ଼େଟ୍ ସମ୍ପର୍କରେ। ତେବେ ପ୍ରଥମ ଆପଡ଼େଟ୍ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ବିଓ ଗୋପ, ଅର୍ଥାତ୍ ପୁରୀ ଜିଲ୍ଲାର ଗୋପ ଥାନା ଅନ୍ତର୍ଗତ ଯେଉଁ ଶିକ୍ଷା ଅଧିକାରୀ ଅଛନ୍ତି, ତ ତାଙ୍କର ଗୋଟିଏ ଏଠାରେ ଆସିଛି ଲେଟର୍, ଯାହାକି ଏଠାରେ ମେନସନ୍ କରାଯାଇଛି ଯେ ହେଡ଼ମାଷ୍ଟର ଗଣେଶ୍ୱରପୁର ନୋଡ଼ାଲ ଅପର ପ୍ରାଇମେରୀ ସ୍କୁଲ କୁ ଯାଇଥିଲେ ବିଓ ମହୋଦୟ 9:15ରେ ସରପ୍ରାଇଜ୍ ଭିଜିଟ୍ରେ, କିନ୍ତୁ ସ୍କୁଲ ବନ୍ଦ ଥିଲା। କୌଣସି ଟିଚର୍ସ ନଥିବାରୁ ସ୍କୁଲରେ ସିଏ ଏଥିରେ ତାଙ୍କୁ 3 ଦିନ ମଧ୍ୟରେ ସୋ କଜ୍ ନୋଟିସ୍ ଦେଇଛନ୍ତି ଏବଂ ଗୋଟିଏ ଦିନର ଦରମା ବନ୍ଦ କରିବା ପାଇଁ ମଧ୍ୟ ଏଠାରେ ମେନସନ୍ କରାଯାଇଛି ଯେ ହିଟ୍ ୱେଭ୍ ପାଇଁ ପିଲାମାନଙ୍କ ନିମନ୍ତେ ସ୍କୁଲ ବନ୍ଦ ଥିବାବେଳେ କାହିଁକି ସ୍କୁଲ ବନ୍ଦ ଥିଲା 9:15 ସମୟରେ ଅଫିସ୍ ଆୱାରରେ। ତ ସେ ନିମନ୍ତେ ବିଓ ମହୋଦୟ ସ୍କୁଲର ହେଡ଼ମାଷ୍ଟରଙ୍କ ସହିତ ଅନ୍ୟ ତିନି ଜଣ ଷ୍ଟାଫ୍ ସାୟଦ ଅଛନ୍ତି ଏଠାରେ, ତ ସମସ୍ତଙ୍କୁ ସୋ କଜ୍ ନୋଟିସ୍ ଏଠାରେ ପଠାଇଛନ୍ତି ଯେ କାହିଁକି ଟିଚରମାନେ ସ୍କୁଲରେ ନଥିଲେ। ତ ତା ପରବର୍ତ୍ତୀ ଯଦି ଦେଖିବେ, ଦେଖନ୍ତୁ କିଛି ଫଟୋଗ୍ରାଫ୍ସ ଆସିଛି ଆଜିର, ଯେଉଁଥିରେ କି ହିଟ୍ ୱେଭ୍ ଯୋଗୁଁ ଶିକ୍ଷୟିତ୍ରୀମାନେ ଆଡ଼ମିଟ୍ ହେଇଛନ୍ତି ହସ୍ପିଟାଲରେ, ଯେଉଁମାନେ କି କାର୍ଯ୍ୟରତ ଥିଲେ ଆଜି ସ୍କୁଲମାନଙ୍କରେ। ତ ତା ମଧ୍ୟରୁ କିଛି ଫଟୋ ଆମର ହସ୍ତଗତ ହେଇଛି ବିଭିନ୍ନ ଗ୍ରୁପ୍ ମାଧ୍ୟମରେ। ତ ଏଥିରେ ଯେଉଁମାନେ ହସ୍ପିଟାଲରେ ଆଡ଼ମିଟେଡ଼ ହେଇଛନ୍ତି, ତ ତାଙ୍କୁ ଦେଖି ଅନ୍ୟମାନେ ନିହାତି ସତର୍କ ହେଇଯିବା ଦରକାର, କାହିଁକିନା ଆପଣଙ୍କର ଯଦି କିଛି ହେଇଯାଉଛି ତ ଆପଣଙ୍କ ଘରର ଅବସ୍ଥା ପାଇଁ କେହି ନଥିବେ ସେତେବେଳେ। କାହିଁକିନା ଯେଉଁ ଉଚ୍ଚ କର୍ତ୍ତୃପକ୍ଷମାନେ ଏବେ ସୋ କଜ୍ ନୋଟିସ୍ ପଠାଉଛନ୍ତି, ଯେଉଁ ବିଓ ଡିଓ ମାନେ, ଆପଣଙ୍କର କିଛି ହେଇଗଲେ ଆପଣଙ୍କ ଘର କଥା ବୁଝିବା ପାଇଁ ଫୋନ୍ଟିଏ ମଧ୍ୟ କରିବା ପାଇଁ ତାଙ୍କ ପାଖରେ ଟାଇମ୍ ନଥିବ। ତେଣୁ ଆପଣ ରାଜକାର୍ଯ୍ୟ କରନ୍ତୁ, ତା ସହିତ ଆପଣଙ୍କ ଘର କାର୍ଯ୍ୟ, ଗୃହ କାର୍ଯ୍ୟ, ଅର୍ଥାତ୍ ଗୃହର ସମସ୍ତେ ଆପଣଙ୍କ ଉପରେ ଯେହେତୁ ଡିପେଣ୍ଡେଣ୍ଟ ଅଛନ୍ତି, ତେଣୁ ନିଜ ଜୀବନକୁ ମଧ୍ୟ ତା ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ ଏବଂ ତା ସହିତ ସ୍କୁଲ ଯାଆନ୍ତୁ, ଯାହା କରନ୍ତୁ। କାହିଁକିନା ଆଜିର ସମାଜରେ ପ୍ରାଇମେରୀ ଶିକ୍ଷକ, ପ୍ରାଥମିକ ସ୍କୁଲର ଟିଚର୍ ହିଁ ସମସ୍ତଙ୍କ ଆକ୍ରୋଶର ମାନେ ପ୍ରଧାନ ମୂଳ ହେଇଯାଇଛି। ତେଣୁ ତା ସହିତ ସମାଜରେ ବଞ୍ଚିବା ପାଇଁ ହେଲେ ସବୁଗୁଡ଼ିକୁ ଦୃଷ୍ଟିରେ ଦେଇ ଆଗକୁ ଚାଲନ୍ତୁ। ଏହା ହିଁ ମୋର ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ ରହିବ। ତେବେ ତାପରେ ଦେଖନ୍ତୁ, ଆଉ 40 ଘଣ୍ଟା ନିଆଁ ବର୍ଷା, ଅର୍ଥାତ୍ ଆହୁରି, ସରି, ଆହୁରି 48 ଘଣ୍ଟା ନିଆଁ ବର୍ଷା, 48 ଘଣ୍ଟା ଧରି ଆହୁରି ହିଟ୍ ୱେଭ୍ ଜାରି ରହିବ। ତେବେ ଏଇ ଯେଉଁ 3 ଦିନ ଧରି ଏବେ ଯେଉଁ ପିଲାମାନଙ୍କ ନିମନ୍ତେ ପାଠପଢ଼ା କାର୍ଯ୍ୟ ବନ୍ଦ ରହିଛି, ତ ହୁଏତ ସେ ତାହା ମଧ୍ୟ ଆହୁରି ଏକ୍ସଟେଣ୍ଡ ହେଇପାରେ, ତାହା ଜଣାଯିବ ସଣ୍ଡେ। ତ ସଣ୍ଡେ ପର୍ଯ୍ୟନ୍ତ ଯଦି ବର୍ଷା ନ ହୁଏ, କାଳବୈଶାଖୀ ନ ହୁଏ ଏବଂ ମେନ୍ କରି ଯଦି ଭୁବନେଶ୍ୱର ଉପରେ ଯଦି ବର୍ଷା ନ ହୁଏ, ତ ଏ ଯେଉଁ ଟାଇମ୍ ରେଞ୍ଜ ଯେଉଁ ଥିଲା 20 ତାରିଖ ପର୍ଯ୍ୟନ୍ତ, ତା ଆହୁରି ମଧ୍ୟ ଏକ୍ସଟେଣ୍ଡ ହେଇପାରେ। ଏବଂ ବିଗତ ବର୍ଷମାନଙ୍କ ମଧ୍ୟରେ ମଧ୍ୟ ଲକ୍ଷ୍ୟ କରାଯାଇଛି ଯେ ଥରେ ହିଟ୍ ୱେଭ୍ ଷ୍ଟାର୍ଟ ହେଲା ପରେ, ଥରେ ସ୍କୁଲ କ୍ଲୋଜ୍ ହେଲା ପରେ, ତାପରେ ସମର ଭ୍ୟାକେସନ୍ ପର୍ଯ୍ୟନ୍ତ ଏହା ଏକ୍ସଟେଣ୍ଡ ହେଇ ହେଇ ଚାଲିଛି। ତେଣୁ ଦେଖାଯାଉ, ଯଦି 48 ଘଣ୍ଟା ମଧ୍ୟରେ ବର୍ଷା ନ ହୁଏ ବା ପାଗ ସେମିତି କିଛି ପରିବର୍ତ୍ତନ ନ ହୁଏ, ତେବେ ଏ ସ୍କୁଲ ବନ୍ଦ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଏକ୍ସଟେଣ୍ଡ ହେଇ ଚାଲିବ। ତ ତାପରେ ଦେଖନ୍ତୁ, ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ, ଶିକ୍ଷକ ନିଲମ୍ବିତ, ଯାହାକି ହେଇଛି ବୌଦ୍ଧ ଜିଲ୍ଲାରେ। ତ ଏଠାରେ ଯାହା କିଛି ମେନସନ୍ କରାଯାଇଛି ଯେ କଂଗ୍ରେସର ଗୋଟିଏ ବୈଠକରେ ଯୋଗ ଦେଇଥିବା ଅଭିଯୋଗରେ ଶିକ୍ଷକଙ୍କୁ ଏଠି ନିଲମ୍ବନ କରାଯାଇଛି ଏବଂ ତାଙ୍କୁ ହେଡ଼କ୍ୱାର୍ଟର ଛାଡ଼ି ନଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଶିକ୍ଷକ ଭାଇ ବନ୍ଧୁମାନଙ୍କୁ ଅନୁରୋଧ ଯେ ଏବେ ଯେଉଁ ନିର୍ବାଚନ ପାଇଁ ଯେଉଁଭଳିଆ ପରିସ୍ଥିତି ଅଛି ଆମ ରାଜ୍ୟ ଓଡ଼ିଶାରେ, ତେଣୁ ଏ ସମସ୍ତ କାର୍ଯ୍ୟକ୍ରମରୁ ନିଜକୁ ଯଥାସମ୍ଭବ ଦୂରେଇ ରଖନ୍ତୁ, କାହିଁକିନା ଇଲେକ୍ସନ୍ କମିଶନଙ୍କ ଦୃଷ୍ଟି ସବୁବେଳେ ସରକାରୀ ଚାକିରିଆଙ୍କ ଉପରେ ହିଁ ଅଛି। ତେଣୁ ଆପଣ ଯଥାସମ୍ଭବ ଏହାଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ତଥା ଶିକ୍ଷକ ସମାଜ ପାଇଁ, ସବୁ ପାଇଁ ମଙ୍ଗଳଦାୟକ ହେବ। ତ ତାପରେ ଦେଖନ୍ତୁ, ନେକ୍ସଟ ଯାହାକି ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମୟୂରଭଞ୍ଜ। ଏବଂ ଏଥିରେ ଯେଉଁ ଜୁନିୟର ଟିଚର ଭାଇ ଭଉଣୀମାନେ ସାଟିସ୍ଫାକ୍ଟୋରିଲି 6 ବର୍ଷ ସର୍ଭିସ୍ ପିରିୟଡ଼ କମ୍ପ୍ଲିଟ୍ କରିଛନ୍ତି, ତ ସେମାନଙ୍କର ନିୟମିତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏଠାରେ ଡିଓ ମହୋଦୟ ସମସ୍ତ ବିଓଙ୍କୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଥିବା ସମସ୍ତ ବିଓଙ୍କୁ ପ୍ରପୋଜାଲ୍ ପାଇଁ ଏଠାରେ ଚିଠି କରିଛନ୍ତି, ଯାହାକି କୁହାଯାଇପାରେ ଯେ ରେଗୁଲାର ପ୍ରୋସେସକୁ ତ୍ୱରାନ୍ୱିତ କରିବା ପାଇଁ ଗୋଟିଏ ଷ୍ଟେପ୍ ଆଗକୁ ଯାଇଛି ମୟୂରଭଞ୍ଜ ଜିଲ୍ଲା। ତେଣୁ ଯାହା ହଉ, ଧନ୍ୟବାଦ ସେ ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଲିଡର ବନ୍ଧୁମାନେ, ଯେଉଁମାନେ କି ଏ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଆଗକୁ ନେଉଛନ୍ତି। ଏବଂ ଏଥିରୁ ଅନ୍ୟ ଜିଲ୍ଲାର ଟିଚର୍ ଭାଇ ଭଉଣୀ ଯେଉଁମାନେ ଜେଟି, ଜୁନିୟର ଟିଚର୍ ଶିକ୍ଷକ ସଂଘ ସହିତ ସମ୍ପୃକ୍ତ, ସେମାନେ ମଧ୍ୟ ଏହାଦ୍ୱାରା ଇନ୍ସପାୟାର ହେବା ଦରକାର ଏବଂ ନିଜ ନିଜର ଜିଲ୍ଲାରେ ଏଇଭଳି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ତତ୍ପର ହେବା ଆବଶ୍ୟକ। ଯାହାକି ମୟୂରଭଞ୍ଜ ଜିଲ୍ଲା, ଆ ପୂର୍ବରୁ କଳାହାଣ୍ଡି ଜିଲ୍ଲାରେ ହେଇଥିଲା ଏବଂ ତାପରେ ପରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଷ୍ଟାର୍ଟ ହେଇଯାଇଛି ଏବଂ ଧୀରେ ଧୀରେ ଏ ସମସ୍ତ ପ୍ରୋସେସ୍ ଆଗକୁ ଚାଲିବ, ଯେଉଁଥିରେ କି ଏଠାରେ ଡେଟ୍ ମେନସନ୍ କରାଯାଇଛି ଯେ ମେ ମାସ 5 ତାରିଖ ସୁଦ୍ଧା ଏ ସମସ୍ତ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିବା ପାଇଁ ଏଠାରେ ଡେଟ୍ ଦିଆଯାଇଛି। ତ ତାପରେ ଦେଖନ୍ତୁ, ଯାହାକି ଏଠାରେ Directorate of Elementary Education Odisha Bhubaneswar ତରଫରୁ ସମସ୍ତ ଡିଓ ଏବଂ ବିଓ ଅଫିସକୁ ଏଠାରେ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଠାରେ କି କୁହାଯାଇଛି ଆଦର୍ଶ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟମାନଙ୍କର ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ଯେଉଁ ଚାଲୁ ରହିବ 2024-25ରେ, ତ ଏଠାରେ ଓଡ଼ିଶାରେ ସମସ୍ତ ପ୍ରାଇଭେଟ୍ ସ୍କୁଲର ପିଲାମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରିବା ପାଇଁ ଏଠାରେ ନିର୍ଦ୍ଦେଶନାମା ଦିଆଯାଇଛି। ଅର୍ଥାତ୍ ଏବେ ସମସ୍ତ ପ୍ରାଇଭେଟ୍ ସ୍କୁଲର ପିଲାମାନେ ଆଦର୍ଶ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟ ଆଡ଼ମିସନ୍ ପାଇଁ ଯେଉଁ ଏଣ୍ଟ୍ରାନ୍ସ କାର୍ଯ୍ୟକ୍ରମ ହେଉଛି, ତ ସେଥିରେ ଭାଗ ନେଇପାରିବେ ଏବଂ ସେମାନେ ମଧ୍ୟ ଏ ସମସ୍ତ ବିଦ୍ୟାଳୟରେ ଆଡ଼ମିସନ୍ ହେଇପାରିବେ। ତ ଇଏ ତ ଥିଲା ଆଜିର ଏଜୁକେସନ୍ ଏବଂ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ସହିତ ସମ୍ପର୍କିତ ଯାହା କିଛି ଇନଫର୍ମେସନ୍ ଆମେ ଆପଣଙ୍କ ଆଗରେ ଉପସ୍ଥାପନା କଲୁ। ଆଶା କରୁଛି ସମସ୍ତ ପ୍ରକାର ଇନଫର୍ମେସନ୍ ଆପଣ ପାଇସାରିଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଆପଡ଼େଟେଡ଼ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।